ଇତିହାସ ରଚିଲେ ଜାକିର ଖାନ। ହିନ୍ଦୀ କମେଡିରେ ହସିଲେ ବିଦେଶୀ। ଆମେରିକାରେ ଚମକିଲେ ଭାରତ ପୁଅ। କଥାରେ ଅଛି, ଗରିବ ହୋଇ ଜନ୍ମ ହେବା ଦୁର୍ଭାଗ୍ୟ ନୁହେଁ, କିନ୍ତୁ ଗରିବ ହୋଇ ମରିବା ନିହାତି ଭାବେ ଦୁର୍ଭାଗ୍ୟର କଥା। ଆପଣ ଏମିତି ଅନେକ ଲୋକଙ୍କ ଉଦାହରଣ ଦେଖିଥିବେ, ଯେଉଁମାନେ ସମାଜକୁ ପ୍ରେରଣା ଯୋଗାଇଥାନ୍ତି। ମଧ୍ୟପ୍ରଦେଶର ଇନ୍ଦୋରରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ଜାକିର ଖାନ ଏହାର ଏକ ଜ୍ୱଳନ୍ତ ଉଦାହରଣ। ପେଶାରେ ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍ ଥିବା ଜାକିର କିଛି ବର୍ଷ ମଧ୍ୟରେ ନିଜର ବ୍ୟବହାର ଏବଂ ଦକ୍ଷତା ବଳରେ ଯୁବ ସମାଜଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। କେବଳ କମେଡି ନୁହେଁ, ତାଙ୍କର ଉଚ୍ଚକୋଟୀର ଚିନ୍ତାଧାରା ଏବଂ କଥାକୁ ମଧ୍ୟ ସେ ପଡକାଷ୍ଟ ମାଧ୍ୟମରେ ପ୍ରେଜେଣ୍ଟ କରନ୍ତି, ଯାହାକୁ ସମସ୍ତେ ପସନ୍ଦ କରନ୍ତି। ତେବେ ଜାକିର ବର୍ତ୍ତମାନ ଇତିହାସ ରଚିଛନ୍ତି କହିଲେ କିଛି ଭୁଲ ହେବନି। ନ୍ୟୁୟର୍କର ମାଡିସନ ସ୍କୋୟାର ଗାର୍ଡେନରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ କମେଡିଆନ ହିନ୍ଦୀରେ କମେଡି କରି ବାବାର ପାତ୍ର ହୋଇଛନ୍ତି। ଆଉ ସେ ଷ୍ଟାଣ୍ଡଅପ୍ କମେଡିଆନ ଆଉ କେହି ନୁହନ୍ତି, ନିଜେ ଜାକିର ଖାନ। ଖାଲି ପ୍ରଶଂସା ନୁହେଁ, ଟାଇମ୍ ସ୍କୋୟାରରେ ତାଙ୍କର ଫିଚର ମଧ୍ୟ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଦେଖି ଜାକିର ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ। କାରଣ ଜଣେ ମଧ୍ୟବିତ୍ତ ପରିବାରର ଯୁବକ ଏତେ ବଡ଼ ସଫଳତା ପାଇବା କିଛି ସାଧାରଣ କଥା ନୁହେଁ। 17 ଅଗଷ୍ଟ 2025ରେ ମାଡିସନ ସ୍କୋୟାର ଗାର୍ଡେନରେ ଜାକିର ଖାନଙ୍କ ହିନ୍ଦୀରେ କମେଡି ଶୋ ଆୟୋଜନ ହୋଇଥିଲା ଏବଂ ସେ ପ୍ରଥମ ଥର ପାଇଁ ବିଦେଶରେ ହିନ୍ଦୀରେ ପ୍ରୋଗ୍ରାମ କରିବାର ରେକର୍ଡ ସୃଷ୍ଟି କରିଛନ୍ତି। ଜାକିର ଇତିହାସର ପ୍ରଥମ ଭାରତୀୟ ଷ୍ଟାଣ୍ଡଅପ୍ କମେଡିଆନର ରେକର୍ଡ ବ୍ରେକ୍ କଲେ, ଯେ ମାଡିସନ ସ୍କୋୟାର ଗାର୍ଡେନରେ ନିଜ କମେଡିର ଯାଦୁ ଦେଖାଇଲେ। ଜାକିରଙ୍କ ଏହି ଶୋକୁ ନା କେବଳ ଭାରତୀୟ ଦର୍ଶକ, ବିଦେଶୀ ମଧ୍ୟ ଭୁରି ଭୁରି ପ୍ରଶଂସା କଲେ। ଯେତେବେଳେ ଶୋ ଶେଷ ହେଲା, ସମସ୍ତେ ନିଜ ନିଜ ସ୍ଥାନରୁ ଉଠି ତାଳି ବଜାଉଥିଲେ। ଦର୍ଶକ ତାଙ୍କ ସିଟ୍ରୁ ଉଠି ଜାକିରକୁ ସମ୍ମାନ ଦେଉଥିଲେ। ଆଉ ଜଣେ କଳାକାରଙ୍କ ପାଇଁ ଏହାଠୁ ବଡ଼ ସମ୍ମାନ ଆଉ କଣ ହୋଇପାରେ? ଏଭଳି ସମ୍ମାନ ପାଇ ଜାକିର ମଧ୍ୟ ଭାବବିହ୍ୱଳ ହୋଇ ମୁଣ୍ଡ ନୁଆଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜାକିରଙ୍କ ଏ ସଫଳତାରେ ତାଙ୍କର ବନ୍ଧୁ ଏବଂ ବଲିଉଡ ଜଗତର କିଛି ଖାସ୍ ତାରକା ମଧ୍ୟ ଶୁଭକାମନା ଜଣାଇଛନ୍ତି। ରିପୋର୍ଟ, କନକ ନ୍ୟୁଜ୍।